ଡିଏଫ୍ଓଙ୍କ ପରେ ଏବେ ବିଦ୍ୟାଭାରତୀଙ୍କ ପାଳି। ପାରଳାଖେମୁଣ୍ଡି ଏସ୍ଏଫ୍ ସୌମ୍ୟରଞ୍ଜନ ମୃତ୍ୟୁ ମାମଲାରେ ପତ୍ନୀ ବିଦ୍ୟାଭାରତୀଙ୍କର ଲାଇ ଡିଟେକ୍ସନ ଟେଷ୍ଟ ବା ପଲିଗ୍ରାଫ ଟେଷ୍ଟ। ତଦନ୍ତକାରୀ ଅଧିକାରୀଙ୍କ ସମେତ କ୍ରାଇମବ୍ରାଞ୍ଚର ଦୁଇଟି ଟିମ୍ ବିଦ୍ୟାଭାରତୀଙ୍କୁ ପ୍ରଶ୍ନ ପଚାରିବେ ଆଉ ଉତ୍ତରକୁ ଜାଣିବାକୁ ପ୍ରୟାସ କରିବେ ବିଦ୍ୟା ସତ କହୁଛନ୍ତି ନା ମିଛ। ଏଥିପାଇଁ ଆଜି ସକାଳେ ଭୁବନେଶ୍ୱର ସ୍ଥିତ ଫରେନ୍ସିକ୍ ଲ୍ୟାବ୍ରେ ପହଞ୍ଚିଥିଲେ ବିଦ୍ୟାଭାରତୀ। ପାଖାପାଖି 3 ଘଣ୍ଟା ଧରି ପଲିଗ୍ରାଫ ଟେଷ୍ଟ ଚାଲିବ ବୋଲି ସୂଚନା ସାମ୍ନାକୁ ଆସିଛି। ବିଶେଷ କରି ନିର୍ଦ୍ଦିଷ୍ଟ କେଉଁ କାରଣରୁ ସୌମ୍ୟରଞ୍ଜନଙ୍କ ସହିତ ବିଦ୍ୟାଭାରତୀଙ୍କ ବିବାଦ ହୋଇଥିଲା, ସୌମ୍ୟଙ୍କ ଦେହରେ ନିଆଁ ଲାଗିବା ସମୟରେ ସେ କ'ଣ କରୁଥିଲେ, ଡିଏଫ୍ଓଙ୍କ ସହିତ ତାଙ୍କର କିଛି ସମ୍ପର୍କ ଥିଲା କି, ଏମିତି ଅନେକ ପ୍ରଶ୍ନର ଉତ୍ତର ଦେବେ ବିଦ୍ୟାଭାରତୀ। ପୂର୍ବରୁ ଡିଏଫ୍ଓ ଏବଂ ରୋଷେୟାଙ୍କର ପଲିଗ୍ରାଫ ଟେଷ୍ଟ କରାଯାଇଥିଲା ବେଳେ ଆଜି ବିଦ୍ୟାଭାରତୀଙ୍କ ଏହି ଟେଷ୍ଟ ଏବଂ ଏହାର ରିପୋର୍ଟ ଏହି ବହୁଚର୍ଚ୍ଚିତ ଘଟଣାର ତଦନ୍ତକୁ ନୂଆ ମୋଡ଼ ଦେବ ବୋଲି ଆଶା ରଖିଛି କ୍ରାଇମବ୍ରାଞ୍ଚ। ଅଧିକ ଆଲୋଚନା କରିବା, ମୋ ସହଯୋଗୀ ଦୀପକ ସାମଲ ସିଧାସଳଖ ଯୋଡ଼ିଛନ୍ତି। ଦୀପକ, ଏସ୍ଏଫ୍ ସୌମ୍ୟରଞ୍ଜନ ମୃତ୍ୟୁ ଘଟଣାର ଗୋଟିଏ ପରେ ଗୋଟିଏ ଦିଗ ସାମ୍ନାକୁ ଆସୁଛି। ଏବେ ପଲିଗ୍ରାଫ ଟେଷ୍ଟ ହୋଇଛନ୍ତି ବିଦ୍ୟାଭାରତୀ, କ'ଣ ସୂଚନା ଅଧିକ ଆସୁଛି?
ଦେଖନ୍ତୁ ଅମିୟ, 9ଟା 15 ମିନିଟ୍ ସମୟରେ କ୍ରାଇମବ୍ରାଞ୍ଚର ଏକ ସ୍ୱତନ୍ତ୍ର ଟିମ୍ ବିଦ୍ୟାଭାରତୀକୁ ନେଇ ଫରେନ୍ସିକ୍ ଲାବୋରେଟୋରୀରେ ପହଞ୍ଚିଥିଲେ ଏବଂ 10ଟା ବାଜି 5 ମିନିଟ୍ ସମୟରେ ବିଦ୍ୟାଭାରତୀଙ୍କର ପଲିଗ୍ରାଫ ଟେଷ୍ଟ ଆରମ୍ଭ ହେଲା। ଆମେ ଦର୍ଶକମାନଙ୍କୁ ସିଧାସଳଖ ଚିତ୍ର ଦେଖାଇବା ଯେଉଁ ଘରେ ବିଦ୍ୟାଭାରତୀଙ୍କର ପଲିଗ୍ରାଫ ଟେଷ୍ଟ ହେଉଛି। ମୁଁ ଅନୁରୋଧ କରୁଛି ମୋ କ୍ୟାମେରା ପର୍ସନ ମାନସକୁ, ଯେଉଁ ତୃତୀୟ ମହଲା ରହିଛି, ତୃତୀୟ ମହଲାରେ ବିଦ୍ୟାଭାରତୀଙ୍କର ପଲିଗ୍ରାଫ ଟେଷ୍ଟ କରାଯାଉଛି ଏବଂ ପଲିଗ୍ରାଫ ଟେଷ୍ଟ ବେଳେ ତାଙ୍କ ସାଙ୍ଗରେ ତାଙ୍କ ବାପା ଅଛନ୍ତି ଏବଂ କ୍ରାଇମବ୍ରାଞ୍ଚର ତଦନ୍ତକାରୀ ଅଧିକାରୀ ଯିଏ ଆଇଓ, ସେ ମଧ୍ୟ ଏଠାରେ ଅଛନ୍ତି। ତା ସହିତ ପଲିଗ୍ରାଫ ଟେଷ୍ଟର ଯେଉଁ ଏସ୍ଏଫ୍ଏସ୍ର ଜଣେ ସାଇଣ୍ଟିଷ୍ଟ ମଧ୍ୟ ଅଛନ୍ତି। ବିଶେଷ କରି ଯଦି କହିବା ଯେ ବିଦ୍ୟାଭାରତୀକୁ କେଉଁ କେଉଁ ଦିଗକୁ ନେଇ ପ୍ରଶ୍ନ ପଚାରୁଥିବ କ୍ରାଇମବ୍ରାଞ୍ଚ, ବିଶେଷ କରି ପୂର୍ବରୁ ଯେତେବେଳେ ବିଦ୍ୟାଭାରତୀକୁ ଜେରା କରିଥିଲା କ୍ରାଇମବ୍ରାଞ୍ଚ, ସେତେବେଳେ ଯେଉଁ ତଥ୍ୟ ପାଇଥିଲା ସେସବୁ ତଥ୍ୟକୁ ନେଇ ଏବେ ବିଦ୍ୟାଭାରତୀକୁ ଜେରା କରିବ ନାହିଁ। ବିଶେଷ କରି ଯେତେବେଳେ ପୋଷ୍ଟମର୍ଟମ ରିପୋର୍ଟ ଆସିଲା, ପୋଷ୍ଟମର୍ଟମ ରିପୋର୍ଟ ଆସିବା ପରେ ଯେଉଁ ତଥ୍ୟ ସାମ୍ନାକୁ ଆସିଛି ସେ ଆଧାରରେ ଏବେ ବିଦ୍ୟାଭାରତୀଙ୍କୁ ପ୍ରଶ୍ନ ପଚରାଯାଉଛି ଏବଂ ବିଶେଷ କରି ଘଟଣା ଦିନ କ'ଣ ଘଟିଥିଲା, ଘଟଣା ଦିନ କେଉଁମାନେ ପାଖରେ ଥିଲେ କିମ୍ବା ରୋଷେଇଆ କେତେବେଳେ ପହଞ୍ଚିଥିଲେ, କିଭଳି ନିଆଁ ଲାଗିଲା, ଏସବୁ ଦିଗ ନେଇ ବିଦ୍ୟାଭାରତୀକୁ ଜେରା କରୁନି କିମ୍ବା ପଲିଗ୍ରାଫ ଟେଷ୍ଟରେ ପ୍ରଶ୍ନ ପଚାରୁନାହିଁ। କୁହାଯାଉଛି ଯେତେବେଳେ ପୋଷ୍ଟମର୍ଟମ ରିପୋର୍ଟ ଆସିଲା ତା ପରବର୍ତ୍ତୀ ମୁହୂର୍ତ୍ତରେ ଏକ ସ୍ୱତନ୍ତ୍ର ପ୍ରଶ୍ନପତ୍ର ରଖିଥିଲା କ୍ରାଇମବ୍ରାଞ୍ଚ। ଏବଂ ଆଜି ଏବେ ଯାହା ଜଣାପଡ଼ୁଛି, କ୍ରାଇମବ୍ରାଞ୍ଚର ଜଣେ ତଦନ୍ତକାରୀ ଅଧିକାରୀ, ବିଦ୍ୟାଭାରତୀ ଏବଂ ଏସ୍ଏଫ୍ଏସ୍ର ଜଣେ ଅଧିକାରୀ, ତିନି ଜଣ ସେ ରୁମ୍ରେ ଅଛନ୍ତି। ତା ବିଦ୍ୟାଭାରତୀଙ୍କ ସହିତ ତାଙ୍କ ବାପା ମଧ୍ୟ ଅଛନ୍ତି। ତେଣୁ କଥା ଉଠୁଛି ଯେ ବିଦ୍ୟାଭାରତୀ ପୂର୍ବରୁ ପୋଲିସ କିମ୍ବା କ୍ରାଇମବ୍ରାଞ୍ଚ ଆଗରେ ଯେଉଁ ତଥ୍ୟ ରଖିଥିଲେ ସେସବୁ ତଥ୍ୟରେ କେତେ ସତାସତ୍ୟ ରହିଛି ଏବଂ ପଲିଗ୍ରାଫ ଟେଷ୍ଟ ବେଳେ ସେ କେତେ ସତ କହୁଛନ୍ତି, ସେସବୁ ଦିଗ ନେଇ ଏବେ ପଚରା ଉଚରା କରାଯାଉଛି କିମ୍ବା ପଲିଗ୍ରାଫ ଟେଷ୍ଟ ଚାଲିଛି। ଆପଣ ଜାଣିଥିବେ ଗତ 2 ଦିନ ତଳେ ଡିଏଫ୍ଓ ଏବଂ ରୋଷେୟାଙ୍କର ମଧ୍ୟ ପଲିଗ୍ରାଫ ଟେଷ୍ଟ ହେଇଛି। ସେତେବେଳେ ଡିଏଫ୍ଓ ଏବଂ ରୋଷେୟା ଯାହା ତଥ୍ୟ ଦେଇଥିଲେ ସମାନ ତଥ୍ୟକୁ ଆଧାର କରି ବିଦ୍ୟାଭାରତୀଙ୍କ ପାଇଁ ପ୍ରଶ୍ନ ମଧ୍ୟ ତିଆରି କରିଛି କ୍ରାଇମବ୍ରାଞ୍ଚ। ଏବଂ ଆମେ ଯଦି କହିବା ପାଖାପାଖି 2 ଘଣ୍ଟାରୁ ଅଧିକ ସମୟ ଧରି ତାଙ୍କର ପଲିଗ୍ରାଫ ଟେଷ୍ଟ ହେବ। ପଲିଗ୍ରାଫ ଟେଷ୍ଟ ବେଳେ ସେ କେତେ ସତ କହୁଛନ୍ତି, କେତେ ମିଛ କହୁଛନ୍ତି, ସବୁ କଥା ସାମ୍ନାକୁ ଆସିବ। ଅମିୟ।